ପ୍ରାୟ ୟୁଟ୍ୟୁବର ମାନେ ସେମାନଙ୍କର ମନରେ ଗୋଟିଏ ସନ୍ଦେହ ଥାଏ ଆଉ ଗୋଟେ ଡାଉଟ୍ ଯେ ଆମର ଗୁଗଲ ଏଡ଼ସେନ୍ସ ପିନ୍ କେବେ ଆସିବ ଆମ ପାଖକୁ। କାରଣ ପ୍ରତ୍ୟେକ ଲୋକ ଯେଉଁମାନେ ୟୁଟ୍ୟୁବରେ କାମ କରନ୍ତି, ସେମାନଙ୍କର ସମସ୍ତଙ୍କର ଗୋଟେ ଆଶା ଥାଏ ଯେ ୟୁଟ୍ୟୁବରେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କର ମେନ୍ ଫୋକସ୍ ରହୁଛି ଯେ 1000 ସବସ୍କ୍ରାଇବର ହେଲା ପରେ ୱାନ୍ ଇୟର ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କେମିତି କମ୍ପ୍ଲିଟ୍ ହେବ। ଏଇଟା ସମସ୍ତଙ୍କର ପାଖରେ ପ୍ରଥମ ଷ୍ଟେଜ୍ ହେଉଛି ଏଇଟା ଯେ ଗୋଟିଏ ବର୍ଷ ଭିତରେ 1000 ସବସ୍କ୍ରାଇବର କମ୍ପ୍ଲିଟ୍ କରିବାକୁ ହେବ ଆଉ ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ ପଡ଼ିବ। ଏମିତି କିଛି କିଛି ଲୋକ ଅନେକ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ ସେମାନଙ୍କର ଏସବୁ କ୍ୟାଟେଗୋରୀ ଗୁଡ଼ାକ ଫୁଲଫିଲ୍ ହେଇପାରୁଛି। ଆଉ କିଛି କିଛି ଲୋକଙ୍କର ଗୋଟିଏ ଦିଟା ଭିଡ଼ିଓ ଏମିତି ଭାଇରାଲ ହେଇଯାଉଛି, ଲକ୍ଷ ଲକ୍ଷ ଭ୍ୟୁଜରେ ପହଞ୍ଚୁଛି, ଯାହାଦ୍ୱାରା ସେମାନଙ୍କ ପାଖରେ 4000 ଘଣ୍ଟା ୱାଚ୍ ଟାଇମ୍ ତା ସହିତ 1000 ଆଉ ସବସ୍କ୍ରାଇବର ପାଇବା ପାଇଁ ଅତି ସହଜରେ ସେମାନେ ପାଇପାରନ୍ତି। ତ ତାପରେ ସେକେଣ୍ଡ ଷ୍ଟେପ୍ ହେଲା ଯେ ଚ୍ୟାନେଲରେ ଗୁଗଲ ଏଡ଼ସେନ୍ସ ପିନ୍, ମାନେ ଚ୍ୟାନେଲ ତ ମନିଟାଇଜେସନ ହେଇଯିବ ଯେ 1000 ସବସ୍କ୍ରାଇବର ହେବା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଲା ପରେ ନିଶ୍ଚୟ ଆପଣମାନଙ୍କର କିମ୍ବା ମୋର ଚ୍ୟାନେଲ ତ ମନିଟାଇଜେସନ ହେଇଯାଏ। ମନିଟାଇଜେସନ ହେଲା ବାଦେ ତାର ସେକେଣ୍ଡ ଷ୍ଟେପ୍ ହେଲା ଯେ ଗୁଗଲ ଏଡ଼ସେନ୍ସ ପିନ୍। ଏଇ ଗୁଗଲ ଏଡ଼ସେନ୍ସ ପିନ୍ କ'ଣ, ଏହା କୋଉଠୁ ଆସୁଛି ଆଉ କାହିଁକି ଏହା ଆମ ସମସ୍ତ ୟୁଟ୍ୟୁବର ମାନଙ୍କୁ ଆସିବା ଦରକାର, ସେଇ ବିଷୟରେ ମୋର ଆଜିର ଭିଡ଼ିଓ। ତ ସମସ୍ତ ୟୁଟ୍ୟୁବର ମାନଙ୍କୁ ବା ସମସ୍ତ ଦର୍ଶକ ମାନଙ୍କୁ ମୋର ହୃଦୟପୂର୍ଣ୍ଣ ନମସ୍କାର ଜଣାଉଛି। ମୁଁ ଫିରୋଜ କୁମାର ମାଳି ଆଉ ଆପଣମାନେ ଦେଖୁଛନ୍ତି ମୋର ଚ୍ୟାନେଲ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ। ତ ଚାଲନ୍ତୁ ଆମେ ଭିଡ଼ିଓ ମଧ୍ୟକୁ ଯିବା ବା ବିଷୟ ମଧ୍ୟକୁ ଯିବା। ତ ଗୁଗଲ ଏଡ଼ସେନ୍ସ ପିନ୍ କ'ଣ ଆଉ ଏହା କେବେ ଆସିଥାଏ? ଦେଖନ୍ତୁ, ମୋର କହିବା ଅର୍ଥ, ମୋର ଅନେକ ଦିନର ଏକ୍ସପିରିଏନ୍ସ ଅଛି ୟୁଟ୍ୟୁବରେ। ହୁଏତ ମୋର କିଛି ଭିଡ଼ିଓ ମୋର ଭାଇରାଲ ହେଇନି, ଆଉ କିଛି ଭିଡ଼ିଓ ମୋର 10, 20, 30 ହଜାର, 40,000, 50,000 ଭ୍ୟୁଜ୍ ମଧ୍ୟ ମୋର ହେଇଛି। ତ ମୋର ଏକ୍ସପିରିଏନ୍ସଟା ଅନେକ ବର୍ଷ, କାରଣ ମୋର 5-6 ବର୍ଷ ୟୁଟ୍ୟୁବରେ ମୁଁ ପରିଶ୍ରମ କରୁଛି। ତେଣୁକରି ଭାବି ନିଅନ୍ତୁ, ଯଦି 5-6 ବର୍ଷ ମୁଁ ୟୁଟ୍ୟୁବରେ ପରିଶ୍ରମ କରିଛି, ତ ମୁଁ ଅନେକ ୟୁଟ୍ୟୁବର ମାନଙ୍କର ୟୁଟ୍ୟୁବ ଭିଡ଼ିଓ ମୁଁ ଦେଖିଥିବି। ଆପଣମାନେ ମଧ୍ୟ ଯଦି ୟୁଟ୍ୟୁବର, ତ ଆପଣମାନେ ମଧ୍ୟ ଜାଣିଥିବେ, ଯଦି ୟୁଟ୍ୟୁବର ହେଇଛନ୍ତି ତ ନିଶ୍ଚୟ ଆପଣମାନେ ଅନେକ ଭିଡ଼ିଓ ଦେଖିଥିବେ। ତ ମୋର ଅନେକ ଦିନର ଅଭିଜ୍ଞତା ଅଛି, ସେଥିପାଇଁ ମୁଁ ଆଜି ଗୁଗଲ ଏଡ଼ସେନ୍ସ ବିଷୟ ଯୋଉ ପିନ୍ଟା ଅଛି, ସେ ପିନ୍ ବିଷୟରେ ମୁଁ କହିବି ଯେ ସେ ପିନ୍ କେବେ ଆସିଥାଏ ଆଉ କେମିତି ଆମ ପାଖକୁ ଆସିଥାଏ, ଆସିଲା ପରେ ଆମକୁ କ'ଣ କରିବାକୁ ହବ, ସେଇ ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ଏଇ ଯୋଉ ଗୁଗଲ ଏଡ଼ସେନ୍ସ ପିନ୍ଟା ଯେତେବେଳେ ଆମର 1000 ସବସ୍କ୍ରାଇବର ଆଉ ତା ସହିତ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବ, ଏଇଟା ତ ହେଇଯିବ। ହେଇଗଲା ପରେ ସେକେଣ୍ଡ ଆମର ଷ୍ଟେପଟା କ'ଣ ଅଛି ଯେ ଆମ ଚ୍ୟାନେଲରେ ଡଲାର ଆମ ଚ୍ୟାନେଲରେ ବନିବା ଆରମ୍ଭ ହେବ। ଯେମିତି ଆମ ଇଣ୍ଡିଆନ କରେନ୍ସିରେ ଯେପରି ଆମେ ଟଙ୍କା ବୋଲି କହୁ, ମାନେ 1 ଟଙ୍କା, 2 ଟଙ୍କା, 5 ଟଙ୍କା, 100 ଟଙ୍କା, 1000 ଟଙ୍କା, ସେମିତି ଆଉଟ୍ ଅଫ୍ କଣ୍ଟ୍ରିରେ ତାକୁ ଡଲାର ବୋଲି କୁହାଯାଏ। ତ ଏଇ ଯୋଉ ଗୁଗଲ ଏଡ଼ସେନ୍ସ ପିନ୍ଟା ଆସୁଛି ଆମେରିକାରୁ, ଆମ ପାଖକୁ ପୋଷ୍ଟ ଅଫିସ ଦ୍ୱାରା ଆସିବ। ତ ଏଇ ଯୋଉ ପୋଷ୍ଟ ଅଫିସ ଦ୍ୱାରା ଯୋଉ ଆମ ଘରକୁ ଆସିବ, ତ ପ୍ରଥମେ ଆମେ ଯୋଉ ଆମର ମନିଟାଇଜେସନ କରିଥିବା, ସେଠି ଆମର ଡିଟେଲ୍ସ, ଆମେ ଯୋଉ ଜିମେଲ, ଇମେଲ ଯୋଉ ଆମେ ଦେଇଥିବା, ସେଠି ଆମ ଡିଟେଲ୍ସ ଆଡ୍ରେସ ମଧ୍ୟ ଦିଆହେଇଥାଏ। ତ ସେମାନେ କ'ଣ ଭେରିଫାଇ କଲା ପରେ କନଫର୍ମ ପାଇଁ ପୁନର୍ବାର ଆଉ ଗୋଟିଏ ଥର ସେଟା ଆମକୁ ଫୁଲଫିଲ୍ କରିବାକୁ ହେବ। କଲା ପରେ ସେମାନେ କନଫର୍ମ ହେବେ ଯେ ଏଇ ବ୍ୟକ୍ତିର ଆଡ୍ରେସଟା ପରମାନେଣ୍ଟଲି ଏଇ ଆଡ୍ରେସଟା। ତ ସେଇ ଆଡ୍ରେସରେ ଆମକୁ ଗୁଗଲ ଏଡ଼ସେନ୍ସ ପିନ୍ଟା ଆମ ଘରେ ଆସି ପହଞ୍ଚିବ। ସେଟା କେତେ ଦିନ ମଧ୍ୟରେ ଆସେ ଯେ 10ରୁ 15 ଦିନ ମଧ୍ୟରେ ଆମ ଘରକୁ ଆସି ପହଞ୍ଚିଥାଏ ଆମ ଠିକଣାରେ। ଆମେ ଯେକୌଣସି ଠିକଣା ଦେଇଥାଉ, ସେଇ ଠିକଣା ଜାଗାରେ 10ରୁ 15 ଦିନ ମଧ୍ୟ, ଧ୍ୟାନରେ ଶୁଣନ୍ତୁ, 10ରୁ 15 ଦିନ ମଧ୍ୟରେ ଆମ ଘରେ ଆସି ପହଞ୍ଚେ ଯୋଉ ଗୁଗଲ ଏଡ଼ସେନ୍ସ ପିନ୍। ସେଟା କେତେ ଡଲାର ଆସେ, ସେଇଟା ଇମ୍ପୋର୍ଟାଣ୍ଟ। ତ କେତେ ଡଲାର ମାନେ ଧରି ନିଅନ୍ତୁ ଆପଣଙ୍କର ଯୋଉ 1 ଡଲାର, 2 ଡଲାର, 3 ଡଲାର, ଆପଣମାନେ ୱାଇଟି ଷ୍ଟୁଡିଓ ଯାଇକି ଚେକ୍ କରିପାରିବେ ଆପଣଙ୍କ ଚ୍ୟାନେଲରେ ଯେ ଡଲାର ବନୁଛି କି ନାହିଁ। ଆପଣଙ୍କର ଯୋଉ ଚ୍ୟାନେଲରେ ଯୋଉ ଡଲାର ବନିବା କଥା, ସେ ଡଲାରଟା ଆସୁଛି ନା ଆସୁନି, ବନୁଛି ନା ନାହିଁ, କେତେ ବନୁଛି, କେତେ ତାର ଆଉ ରେଞ୍ଜଟା ବଢୁଛି। ତ ଆପଣଙ୍କର ମିନିମମ୍ 10ରୁ 15 ଡଲାର ହେବା ଦରକାର ଆପଣଙ୍କର ଚ୍ୟାନେଲରେ। ଆଉ କେତେ ଡଲାର ପରେ ଆପଣଙ୍କୁ ପେମେଣ୍ଟ ମିଳିବ, ତାହା ମଧ୍ୟ ମୁଁ କହିବି ଯେ ଆମର ଯୋଉ ଡଲାର ହେଉଛି, ଅତି କମରେ 100 ଡଲାର ହେବା ଦରକାର ଆମ ଚ୍ୟାନେଲରେ। 100 ଡଲାର ହେଲା ପରେ ଯାଇ ଆଉ ୟୁଟ୍ୟୁବ ଆପଣମାନଙ୍କୁ ବା ମୋତେ ଆଉ ସେ ପଇସା ଦେଇଥାଏ। ଯୋଉ 100 ଡଲାର ହେଲା ପରେ ସେଟା ଆମର ଇଣ୍ଡିଆନ୍ କରେନ୍ସି, ଇଣ୍ଡିଆନ୍ ମନିରେ ସେ ମାନେ ଟ୍ରାଞ୍ଜାକ୍ସନ୍ ଦ୍ୱାରା ସେଟା କ'ଣ ଆମ ଇଣ୍ଡିଆନ୍ ମନିରେ ସେ ଚେଞ୍ଜ ହେଇକି ଆସିବ, ଯଦ୍ୱାରା ଆମେ ଉଠେଇ ପାରିବା ଆମ ଇଣ୍ଡିଆର ଭାରତୀୟ ଆମର ଯେଉଁ ପଇସା, ତଦ୍ରୂପ ଆମେ ତାକୁ ବାହାର କରିପାରିବା। ଆଉ $100 ନ ହେବା ପର୍ଯ୍ୟନ୍ତ ଆମ ଖାତାରେ ପଇସା ଚଢ଼ିବ ନାହିଁ। ତ $10ରୁ $15 ଆମ ଖାତାରେ ବା ଆମ ୟୁଟ୍ୟୁବ ଚ୍ୟାନେଲରେ ହେବା ଦରକାର। ଯେତେବେଳେ $10ରୁ $15 ହେଇଯାଉଛି, ତେବେ ଯେ ଆମକୁ ଗୁଗଲ ଏଡ଼ସେନ୍ସ ପିନ୍ଟା ଆମ ପାଖକୁ ଆସୁଛି। ତ କିଛି କିଛି ଲୋକଙ୍କର ଯୋଉ ବାୟୋଡାଟା ଦେଲା ସମୟରେ, ଆଡ୍ରେସ୍ ଦେଲା ସମୟରେ, ଗୁଗଲରେ ଆମେ ଯୋଉ ନିଜର ଇମେଲ ଜିମେଲ ଠିକରେ ଦେଇଥାଉ, ଯେ ଆମ ଫୋନ ନମ୍ବର ଭେରିଫାଇ କରିଥାଉ, ସେଠି ଯଦି କିଛି ପ୍ରୋବ୍ଲେମ ବା ତ୍ରୁଟି ଦେଖାଯାଏ, ସେଇ କ୍ଷେତ୍ରରେ ମଧ୍ୟ ହୁଏତ ମାସେ, 2 ମାସ, ଦେଢ଼ ମାସ ତ ନୁହେଁ, ଦେଢ଼ ମାସରେ ମାସେ ଭିତରେ ଆମକୁ ଆସିଯାଇଥାଏ। ଯଦି ବା ନ ଆସେ, ଆମକୁ ପୁନର୍ବାର ଆଉ ଗୋଟେ ଥର ନେଇକି ଆମେ ଆପ୍ଲାଏ କରିବାକୁ ପଡ଼ିଥିବ। ଆପ୍ଲାଏ କଲା ପରେ ସେ ତୁରନ୍ତ ସେଇ 10ରୁ 15 ଦିନ ମଧ୍ୟରେ ଆମ ଘରେ ଯୋଉ ଗୁଗଲ ଏଡ଼ସେନ୍ସ ପିନ୍ଟା ଆସିଥାଏ। ଗୁଗଲ ଏଡ଼ସେନ୍ସ ପିନ୍ ଆସିଲା ପରେ ସେଇଠି ଗୋଟେ 6 ଡିଜିଟ୍ର ଗୋଟେ ନମ୍ବର ଥିବ। ସେଇ ନମ୍ବରକୁ ଆମର ଗୁଗଲ ଏଡ଼ସେନ୍ସ ପିନ୍ରେ ଆମେ ଏଡ୍ କରିବାକୁ ପଡ଼ିବ। ଯୋଉ ପୋଷ୍ଟରେ ଆସିବ, ଯୋଉ ଲଫାଫା ତଦ୍ରୂପ, ସେ ଯେତେବେଳେ ଆପଣମାନେ ଖୋଲିବେ, ସେଇ ଭିତରେ ଗୋଟେ ଛଅଟା ସଂଖ୍ୟାର ନମ୍ବର ଥିବ। ସେଇ ନମ୍ବର ହେଉଛି ଆପଣମାନଙ୍କର ପାସୱାର୍ଡ। ସେଇ କୋଡ୍ ନମ୍ବରଟା ନିଜ ଚ୍ୟାନେଲରେ ବା ନିଜର ଆଉ ଯୋଉ ଏଡ଼ସେନ୍ସ ପିନ୍ରେ ସେଇଠି ଇମେଲରେ ସେଇଟା ଯଦି ସେଇ ଆଡ୍ରେସଟାରେ ସହିତ ସେଇ ପିନ୍ଟା ଏଡ୍ କରିବାକୁ ପଡ଼େ। ଏଡ୍ କଲା ପରେ ହିଁ ଆପଣଙ୍କର ଚ୍ୟାନେଲ ମାନେ ଗୁଗଲ ଏଡ଼ସେନ୍ସ ପିନ୍ କ୍ଲିୟର ହେଇଯିବ। ତାପରେ ଚ୍ୟାନେଲ ବନି, ସରି, ଆମର ଯୋଉ ଡଲାର ବନିବା ଆରମ୍ଭ ହେବ। ଯେବେ $100 ହେଇଯିବ, ତାପରେ ଆପଣଙ୍କର ଖାତାକୁ ପଇସା ଟ୍ରାନ୍ସଫର ହେବ ଆଉ ଆପଣମାନେ ଆରାମରେ ଯିବେ, ATM ଧରିକି ବା ଖାତା ଧରି ଯିବେ ଆଉ ବ୍ୟାଙ୍କରୁ ନିଜର ପରିଶ୍ରମର ମୂଲ୍ୟ ଉଠେଇ ପାରିବେ ବା ପାଇପାରିବେ। ତ ଆଜିର ଭିଡ଼ିଓ ଯେ ଗୁଗଲ ଏଡ଼ସେନ୍ସ ପିନ୍ କେମିତି ଆମ ଘରକୁ ଆଉ କେବେ ଆସିଥାଏ, ସେ ଭିତରେ ମୋର ଯେତିକି ଆଉ ଅଭିଜ୍ଞତା ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ଆପଣମାନଙ୍କ ମଧ୍ୟରେ ଆଉ କିଛି ଯଦି ଡାଉଟ୍ ଅଛି, ନିଶ୍ଚୟ ମୋତେ କମେଣ୍ଟକୁ ଯିବେ ଆଉ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ନିଶ୍ଚୟ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ, କାରଣ ସବସ୍କ୍ରାଇବ କରିବା ଦ୍ୱାରା କାହାକୁ ଟଙ୍କାଏ ଖର୍ଚ୍ଚ କରିବା ପଡ଼େନି କିମ୍ବା କାହାର ଟଙ୍କାଟେ ମାଇନସ୍ ହେଇଯାଏନି। ସବସ୍କ୍ରାଇବ କରିବା ଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ ଜରିଆରେ ପହଞ୍ଚେ ଆଉ ଆପଣମାନେ ମୋ ଭିଡ଼ିଓକୁ ଦେଖିପାରିବେ ପ୍ରତ୍ୟେକ ଦିନ। ମୁଁ ଏମିତି ପ୍ରତ୍ୟେକ ଦିନ କିଛି କିଛି ନୂଆ ବିଷୟ ଆଣିବା ପାଇଁ ଚେଷ୍ଟା କରୁଛି। ତ ଚାଲନ୍ତୁ, ସମସ୍ତେ ଆଉ ଭଲରେ ଥିବେ, ଖୁସିରେ ଥିବେ। ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ ଦେଖାହବ। ସମସ୍ତେ ଭଲରେ ଥାନ୍ତୁ। ନମସ୍କାର।